ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ମୁଁ ଶ୍ରୀ ଅକ୍ଷୟ କୁମାର ମଲ୍ଲ, ବଡ଼ପାଳ ମା କେନ୍ଦୁଶ୍ୱରୀ କୀର୍ତ୍ତନ ମଣ୍ଡଳୀ, ମହିଳା କୀର୍ତ୍ତନ ମଣ୍ଡଳୀର ମୁଁ ତାଙ୍କ ସାଙ୍ଗରେ ଅଛି। ଏମିତି ପାଳି ଫାଳି ଟିକେ ଧରୁଛି ଆଉ କ'ଣ। ମୋ ଘର ପାଖରେ ତ, ମନ୍ଦିର ପାଖରେ। ମୁଁ ସେଠି ଡାକନ୍ତି, ସେ ଭଉଣୀ ଆଉ ବୋହୂମାନେ ଅଛନ୍ତି, ସେମାନେ ମୋତେ ଡାକନ୍ତି। ସେ କୀର୍ତ୍ତନ ମଣ୍ଡଳୀରେ ମୁଁ ଟିକେ ବସି ପାଳି ଫାଳି ଟିକେ ତାଙ୍କ ସାଙ୍ଗରେ ଧରେଇ।
କୀର୍ତ୍ତନ ମଣ୍ଡଳୀ ହେବା ଦ୍ୱାରା ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ମୁଁ। ସେମିତି ବହୁତ ଉତ୍ସାହିତ କରି ମୁଁ କହିଲି, ତୁମେ କୀର୍ତ୍ତନ ମଣ୍ଡଳୀଟା ଭଲ କିନି ସଜାଡ଼ି ଦେବି ତୁମକୁ, ତୁମେ କର, ମୁଁ ତୁମ ସାଙ୍ଗରେ ଅଛି ଆଉ କ'ଣ।
ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ କାଦମ୍ବିନୀ ପତି। ଆମେ ମା କେନ୍ଦୁଶ୍ୱରୀ ସଂକୀର୍ତ୍ତନ ମଣ୍ଡଳୀର ସଭ୍ୟା ମାନେ ଏଠି ଉପସ୍ଥିତ ଅଛନ୍ତି ଆଉ ଅନ୍ୟ ଭଉଣୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମାଆଙ୍କ ଆଶୀର୍ବାଦରୁ ଯାହା ହଉ ଆମେ ଗୋଟେ ସଂଗଠନ ଗଢ଼ିଥିଲୁ, ସେ ଭଲ ଭାବରେ ଚାଲିଛି। ଆମେ ମଧ୍ୟ ସମସ୍ତେ ସହଯୋଗ ଦେଇକି ଏ କାମଟା କରୁଛୁ। ଆମ ସହିତ ଆମ ଅକ୍ଷୟ ଭାଇ, ଆମ ପିଣ୍ଟୁ ଭାଇ ମଧ୍ୟ ସହଯୋଗ କରୁଛନ୍ତି। ଯାହା ହଉ ଠାକୁରଙ୍କ ଆଶୀର୍ବାଦରୁ ଆମ ଅନୁଷ୍ଠାନଟି ଭଲ ଭାବରେ ଚାଲିଛି। ଆଉ ଭଉଣୀମାନେ ଯେଉଁ ଆମ ଆଜି ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଯେଉଁ ଅନୁଷ୍ଠାନ ସବୁ ଗଢ଼ିଛନ୍ତି, ସେମାନଙ୍କର ବି ଭଲ ଚାଲିଛି। ଠାକୁରଙ୍କର ନାମ କୀର୍ତ୍ତନ ଆଉ ନେବା ଦ୍ୱାରା କ'ଣ ହେଉଛି ନା ମନକୁ ଟିକେ ଶାନ୍ତି ମିଳୁଛି। ଭଗବାନଙ୍କ ଆମେ ଘର ଜଞ୍ଜାଳ ଭିତରେ ପଶିକିରି ସମୟ ଦେଇପାରୁନୁ ଠାକୁରଙ୍କୁ ଡାକିବା ପାଇଁକି। ତେଣୁ ସନ୍ଧ୍ୟା ସମୟରେ ଆମେ ଏଇଠି ଠାକୁରଙ୍କ ପାଖରେ ବସିକି ଠାକୁରଙ୍କ ନାମ ନେଉଛୁ। ଠାକୁରଙ୍କ ନାମ ସଂକୀର୍ତ୍ତନ କରିବା ଫଳରେ ଆମେ ଭଗବାନଙ୍କ ପାଖରେ ଯେମିତି ପହଞ୍ଚିଲା ଭଳି ଆମକୁ ଅନୁଭବ ହେଉଛି। ଯାହା ହଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ପୁରୀ ମଧ୍ୟ ଯାଇଥିଲୁ। ଆମ ଭାଇ ଜୟନ୍ତ ଭାଇ ଆମକୁ ସାଙ୍ଗରେ ନେଇଯାଇଥିଲେ, ମଣ୍ଟୁ ବାବୁ ନେଇ ଯାଇଥିଲେ ସାଙ୍ଗରେ। ସେମାନଙ୍କ ସହଯୋଗରେ ଆମେ ପୁରୀରେ ରହିଥିଲୁ 2 ଦିନ। ରହିବା ଖାଇବା ଦାୟିତ୍ୱ ସେମାନେ ନେଇକି ଆମକୁ ଭଲରେ ଭଲରେ ଆଣିକି ଏଠି ପହଞ୍ଚେଇଲେ। ତାଙ୍କ ସହଯୋଗରେ ହିଁ ଅନୁଷ୍ଠାନଟା ଆମେ କରିପାରିଛୁ। ସେମାନେ ଆମକୁ ନିହାତି ମାନେ ସେମାନେ ଆମକୁ ସହଯୋଗ କରିବାରୁ ଆମେ ଆଜି ଅନୁଷ୍ଠାନ ଗଢ଼ିପାରିଛୁ, ନହେଲେ ଆମେ ବି ପାରିନଥାନ୍ତୁ। ଯାହା ହଉ ସେମାନେ ଆମକୁ ସହଯୋଗ କରିବାରୁ ଆମେ ତାଙ୍କ ସହଯୋଗ ଫଳରେ ଆମେ ଅନୁଷ୍ଠାନଟା ଗଢ଼ିଛୁ। ଆଉ ଅନୁଷ୍ଠାନ ଗଢ଼ିକି ଭଗବାନଙ୍କ ନାଁ ନେଇକରି ଏଠି ମାଆଙ୍କ ଆଶୀର୍ବାଦରୁ, ମା କେନ୍ଦୁଶ୍ୱରୀଙ୍କ ଆଶୀର୍ବାଦରୁ ଆମର ଏ ଅନୁଷ୍ଠାନଟି ଆଗକୁ ଯିବ ବୋଲି ମୋର ଆଶା ଆଉ ବିଶ୍ୱାସ ରହିଛି। ମାଆଙ୍କ ଆଶୀର୍ବାଦରୁ ଏ ଅନୁଷ୍ଠାନରେ ଆମେ ପ୍ରତ୍ୟେକ ଦିନ ଆସି ସନ୍ଧ୍ୟା ସମୟରେ ଏଠି ମାଆଙ୍କ ନାମ କୀର୍ତ୍ତନ କରୁ, ତା ସହିତ ମାଆଙ୍କ ସଙ୍ଗୀତ ମଧ୍ୟ ଗାନ କରୁ। ଏଇ ଅନୁସାରେ ଆମର ଚାଲିଛି, ଭଲ ଭାବରେ ଚାଲୁଛି ଆଉ ଚାଲିବ ବି ମଧ୍ୟ।
ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି। ମୋ ଭଉଣୀମାନଙ୍କ ସହଯୋଗରେ ଆମର ଏ ଅନୁଷ୍ଠାନଟି ଚାଲିଛି, ତେଣୁ ମୁଁ ବହୁତ ଖୁସି। ଆଉ ମୋ ଭଉଣୀମାନଙ୍କ ଆଶୀର୍ବାଦ ଆଉ ସହଯୋଗ ଆଉ ଆମ ଭଗବାନଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦରୁ ହିଁ ସବୁକିଛି ଠିକ୍ଠାକ୍ ଚାଲିଛି ଆଉ ଚାଲିବ ବି ମଧ୍ୟ।
ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ଲୋକକଳା ପରିଷଦ ଓଡ଼ିଶା। ଆମର ଯିଏ ଏ ଅନୁଷ୍ଠାନଟି ଯିଏ କରିଛନ୍ତି, ଅର୍ଗାନାଇଜେସନ୍ ଯିଏ କରିଛନ୍ତି, ବିପ୍ରବର ସାହୁ, ସେ ଜଣେ ଆଧ୍ୟାତ୍ମିକ ଚିନ୍ତନର ଲୋକ। ଆଜିକି 8 ବର୍ଷ ହେଲା ଏ ଅର୍ଗାନାଇଜେସନ୍ ତାଙ୍କରି ନେତୃତ୍ୱରେ ଚାଲିଛି। ଅଲ୍ ଓଡ଼ିଶାରେ ଆମର 10 ଲକ୍ଷରୁ ଉର୍ଦ୍ଧ୍ୱ ମେମ୍ବର୍ସ ହେଇସାରିଲେଣି, ଯାହାଫଳରେ ଆମେ ଘରେ ଘରେ ତାଙ୍କରି ନେତୃତ୍ୱରେ ଘରେ ଘରେ ଆମେ ସଂକୀର୍ତ୍ତନ, ଭାଗବତ। ଦିନକୁ ଦିନ ଯେଉଁ କଳୁଷିତ ପରିବେଶ ହେଉଛି, ଗାଁ ଗାଁରେ ଭାଗବତ ବୁଡ଼ି ଯାଉଛି, ସଂକୀର୍ତ୍ତନ ବୁଡ଼ି ଯାଉଛି, ସବୁକିଛି ମାନେ ଧର୍ମ ଅନୁଷ୍ଠାନ ସବୁ ଇଏ ହେଇଯାଉଛି, ବୁଡ଼ି ଯାଉଛି। ସେଥିପାଇଁ ଏଇ ପ୍ରୟାସରେ ଗାଁ ଗାଁରେ ସବୁ ଘରେ ଘରେ ମନ୍ଦିର, ଦେବସ୍ନାନ, ଦେବମଣ୍ଡପରେ ଆମର ଚାଲିଛି ସବୁ କୀର୍ତ୍ତନ, ଭାଗବତ ସବୁ ଚାଲିଛି ତାଙ୍କରି ନେତୃତ୍ୱରେ। ଏମିତିକି ଆମେ ପୁରୀ ନେଉଛୁ, ପୁରୀରେ ଗୋଟେ ଦିନ ରଖୁଛୁ, ଖାଇବା ପିଇବା ଦେଉଛୁ। ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଏହି କାର୍ଯ୍ୟକ୍ରମ ଚାଲିବ। ମୁଁ ଅଲ୍ ଓଡ଼ିଶାର ଉପସଭାପତି ଅଛି, ଜିଲ୍ଲା ସଭାପତି ଥିଲି, ଏଇଖିନା ଉପସଭାପତି ରହିଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ମୋ ନାଁ ସନ୍ଧ୍ୟାରାଣୀ ବେହେରା। ମୁଁ ଗଜଲକ୍ଷ୍ମୀ ସଂକୀର୍ତ୍ତନ ମଣ୍ଡଳୀର ମୁଁ ଜଣେ ମେମ୍ବର ଅଛି। ଆଉ ଏଠି ଆମ ସେମାନଙ୍କ ସହଯୋଗରେ ଆମର ଏଠି ସଂକୀର୍ତ୍ତନ ମଣ୍ଡଳୀ ଆମେ ଗଢ଼ିଥିଲୁ, 10 ଜଣଙ୍କୁ ନେଇ ଗଢ଼ିଥିଲୁ। ସେ ଆମ ଯେତିକି ବି ଆମ 10 ଜଣ ଅଛନ୍ତି, ଆମର ବହୁତ ବଢ଼ିଆ ଗାଉଛନ୍ତି, କରିପାରୁଛନ୍ତି। ଆମର ଏବେ 2 ମାସ ଭିତରେ ବି ଆମର କଲ୍ ବୁକିଂ ହେଲାଣି, ଆମେ ଏବେ କଲ୍କୁ ଯାଇପାରୁଛୁ।
ଆପଣ କେତେ ଖୁସି ଅଛନ୍ତି?
ଆମେ ତ ମୁଁ ଏକୁଟିଆ ଖୁସି ନୁହଁ, ଆମର 10 ଜଣ ବି ଖୁସି ଅଛନ୍ତି କେବଳ।
ଆପଣଙ୍କ ଟିମ୍ ପୁରା ଖୁସି?
ଟିମ୍ ପୁରାପୁରି ଖୁସି ଅଛି।
ଆଗାମୀ ଦିନରେ ସଂଗଠନ
ଆମ ସଂଗଠନଟା ଆଗକୁ ହିଁ ଯିବ।
ବଢ଼ିବ ତ?
ବଢ଼ିବ ନିଶ୍ଚିନ୍ତ।
ନମସ୍କାର, ଜୟ ଜଗନ୍ନାଥ।
ଆମ ମା ଭଗବତୀ ତରଫରୁ ମୁଁ ହେଲି ସୁଭଦ୍ରା ବେହେରା। ଆମେ ମା ଭଗବତୀ ତରଫରୁ ଆମେ ଗୋଟେ ସଂଗଠନ ଗଢ଼ିଛୁ ଚମ୍ପାଦେଇ। ଆଉ ଆମ ସମସ୍ତେ, ଆମ ଭଉଣୀମାନେ ସମସ୍ତେ ଆମେ ଗୋଟେ ସଂଗଠନ ଗଢ଼ିଛୁ। ଆମେ ସେଥିରେ ବହୁତ ଖୁସି। ଆମ ଠାକୁରଙ୍କ ଆଶୀର୍ବାଦରୁ ଆମେ ଭଲରେ ଅଛୁ, ସମସ୍ତେ ବି ଭଲରେ ଥାଆନ୍ତୁ, ଏତିକି। ଜୟ ଜଗନ୍ନାଥ।
ମାଲୋ କେନ୍ଦୁଶ୍ୱରୀ ଅଭୟଦାୟିନୀ, ଦୁଃଖ ସୁଖ ହାରିଣୀ ମା, ଦୁଃଖ ସୁଖ ହାରିଣୀ ମା, ପାପ ବିନାଶିନୀ, ପାପ ବିନାଶିନୀ। ମାଲୋ କେନ୍ଦୁଶ୍ୱରୀ ଅଭୟଦାୟିନୀ, ତୋହରି ଦୟାରୁ ମାଗୋ କଣ୍ଟା ହୁଏ ଫୁଲ, କିଏ ବା ବୁଝିବ ତୋର ମମତାର ମୂଲ। ସିନ୍ଦୁର ଶୋଭିନୀ ମନ୍ଦାର ମାଳିନୀ ତ୍ରିପୁର ମୋହିନୀ ବିଜୟ ଦାୟିନୀ, ମାଲୋ ତୁ ସାହା ହୁଅ, ମାଲୋ ତୁ ସାହା ହୁଅ, ଜଗତ ଜନନୀ, ଜଗତ ଜନନୀ। ମାଲୋ କେନ୍ଦୁଶ୍ୱରୀ ଅଭୟଦାୟିନୀ, ମାଲୋ କେନ୍ଦୁଶ୍ୱରୀ ଅଭୟଦାୟିନୀ। ଧନ୍ୟବାଦ।
ଜୟ ଜଗନ୍ନାଥ। କେନ୍ଦୁଶ୍ୱରୀ ମା ଆମର ଭାଗବତ କବିତା ମଞ୍ଜରୀ ମହାପାତ୍ର, ଆମ ଘର ବଟପାଳ। ହଁ, ଭାଗବତ ଆମର ପଢ଼ା ହେଉଛି ସନ୍ଧ୍ୟାବେଳେ, ବହୁତ ଖୁସିରେ ଆମେ ସ୍ତ୍ରୀ ଲୋକମାନେ ଏକାଠି ହେଇକିରି ଭାଗବତ ପଢ଼ା ଚାଲିଛି। ହଁ, କୀର୍ତ୍ତନ କରୁଛୁ, କେତେ ଖୁସିରେ ଆମେ ବସି 10ଟା ରାତିରେ ଫେରୁଛୁ ଘରକୁ। ହେଲା, ଏତେ ଖୁସି ଯେ ମାନେ ଆମର ଆଉ ମାନେ ଘର ଦ୍ୱାରା ଭୁଲି ଯାଉଛୁ ଆମେ କୀର୍ତ୍ତନ କରିବାରୁ ଖୁସି ହେଲା।
ଜଗନ୍ନାଥ। ମୁଁ ଶୁଭସ୍ମିତା ପରିଡ଼ା, ମା କେନ୍ଦୁଶ୍ୱରୀ ପୀଠର ଆମ କୀର୍ତ୍ତନ ମଣ୍ଡଳୀ। ଆମେ ସମସ୍ତେ ମା ଭଉଣୀ ମିଶିକିରି କୀର୍ତ୍ତନଟିଏ କରିଛୁ ଆଉ ଆଗକୁ ଯିବାକୁ ବି ଚାହୁଁଛୁ। ସବୁଦିନ ସନ୍ଧ୍ୟାବେଳେ ଆସିକିରି ବି ଆମେ କୀର୍ତ୍ତନଟିଏ କରୁଛୁ। ଆମେ ଆଗକୁ ଯିବାକୁ ଆହୁରି ବି ଚାହୁଁଛୁ। ଆମକୁ ସହଯୋଗ କଲେ ଆମେ ଆଗକୁ ଆହୁରି ଯିବୁ।
ଆଗାମୀ ଦିନରେ ସଂଗଠନ କେବେ?
ମୋ ନାଁ ଭାରତୀ ବିଶ୍ୱାଳ। ମୁଁ ମା କେନ୍ଦୁଶ୍ୱରୀ ମହିଳା କୀର୍ତ୍ତନ ମଣ୍ଡଳୀ ରହିଛି। କିନ୍ତୁ ଆମକୁ ଟିକେ ସହଯୋଗ ସହଯୋଗିତା କଲେ ଆମେ ଟିକେ ଆଗକୁ ଯିବୁ। କିନ୍ତୁ ଆମେ ସବୁଦିନ ସନ୍ଧ୍ୟାବେଳେ ଆସୁଛୁ, କୀର୍ତ୍ତନ କରୁଛୁ, 10ଟାରେ ଯାଉଛୁ। କିନ୍ତୁ ଆଉ ଆମକୁ ଟିକେ ଉତ୍ସାହିତ କଲେ ଆମେ ଟିକେ ଆଗକୁ ଯିବୁ। ଆଉ ମୁଁ ଖୁସି, ବହୁତ ଖୁସି ଅଛି।
ଆପଣ କେତେ ଖୁସି ଅଛନ୍ତି?
ଖୁସି ଅଛି ବୋଲି ତ ଆସୁଛି।
ମାଆଙ୍କର ଆଶୀର୍ବାଦ।
ହଁ, ସେଇଆ, ମାଆଙ୍କ କେନ୍ଦୁଶ୍ୱରୀ ମାଆଙ୍କର ଆଶୀର୍ବାଦ ନଥିଲେ ଆମେ ଏଇ ଜାଗାକୁ ଆସିପାରିବୁ ନାହିଁ। ଯେହେତୁ ସେମାନେ ଆମକୁ ଗୋଟେ ମା ଆଶୀର୍ବାଦ କରିବାରୁ ଆମେ ଆସିଛୁ। ଆଉ ସବୁ
ଯୁବକମାନଙ୍କର ସହଯୋଗ।
ହଁ, ବିଶାଳ ମା କେନ୍ଦୁଶ୍ୱରୀ କତିରେ ଆମେ କୀର୍ତ୍ତନ କରୁଛୁ।
ଜୟ ଜଗନ୍ନାଥ।
ଆପଣଙ୍କ ନା?
ଆମେ ପ୍ରଭାତୀ ବେହେରା ନା, ପ୍ରଭାତୀ ବେହେରା। ଆମେ ଠାକୁରଙ୍କୁ ଡାକୁଛୁ, ଚମ୍ପା ଦେବୀ ନା ଠାକୁରଙ୍କ। ଆଉ ଆମେ ବି ଯେଉଁ ସଂଘ ଗଢ଼ିଛୁ, ଆଗକୁ ବି ଯିବୁ। ଠାକୁରଙ୍କ ଦୟାରୁ ଭଲରେ ବି ଆମେ କରିବୁ।
ନାଥ, ଜୟ ଜଗନ୍ନାଥ। ମୁଁ ତନୁପମା ବେହେରା। ମୁଁ ମା ଚମ୍ପାଦେବୀ, ମା ଚମ୍ପାଦେବୀ ଗ୍ରୁପର ସଂକୀର୍ତ୍ତନ ମଣ୍ଡଳୀର ପ୍ରେସିଡେଣ୍ଟ।
ଆଉ ଆମର ସେ କୀର୍ତ୍ତନ ମଣ୍ଡଳୀଟା ମା ଭଉଣୀକି ନେଇ ଗଠନ କରିଛୁ। ଆମର ଭଲ ମନ୍ଦରେ ସୁରୁଖୁରୁରେ ଚାଲିଛି। ଆମର ପୁରୀ ପ୍ରଦର୍ଶନ କରି ପରିକ୍ରମା କରି ଆସିଛୁ। ଆମର ମଣ୍ଟୁ ବାବୁ ଆଉ ଜୟନ୍ତ ବେହେରା ଆମକୁ ନେଇକି ପୁରୀରେ ପରିକ୍ରମା କରି ଆଣିଛି, ସୁରୁଖୁରୁରେ ଛାଡ଼ିଲେ। ଆମର ଏମିତି ଭଲ ମନ୍ଦ କରି ସଂସ୍ଥାଟା ବଜେଇ ରଖିଛୁ ଆଉ ଆଗକୁ ଅଧିକା କରିବୁ ବୋଲି ଆଶା ରଖିକି ମା ଭଉଣୀ ସବୁ ଯୋଗ ଦେଇ ଆଗକୁ ବଢ଼ିବୁ ବୋଲି ଆଶା ରଖିଛୁ। ଆଉ ଜୟ ଜଗନ୍ନାଥ। ବହୁତ ଖୁସି ଅଛୁ।
ମହାପ୍ରଭୁଙ୍କ ଆଶୀର୍ବାଦ।
ହଁ, ଜୟ ଜଗନ୍ନାଥ ପ୍ରଭୁ ଆଶୀର୍ବାଦରୁ ବହୁତ ଖୁସି ଅଛୁ।
ଜଗନ୍ନାଥ। ମୁଁ କଲ୍ୟାଣୀ ମୁଦୁଲି, ମା ଚମ୍ପାଦେଇ ଭାଗବତ ସଂକୀର୍ତ୍ତନ ମଣ୍ଡଳୀର ଜଣେ ସଦସ୍ୟ। ଆମର ଏଇ ଗ୍ରୁପ୍ ଗଢ଼ିକି ଆମେ ବହୁତ ମାନେ ଶିକ୍ଷା ଲାଭ କରୁଛୁ। ଆଉ ଯାହା ହଉ, ଭଗବାନଙ୍କ ଦୟାରୁ ଏଇଟା ହେଉଛି ଗୋଟେ ଏମିତି ଏକ ଅନୁଷ୍ଠାନ, ଯାହାଦ୍ୱାରା ଯେ ଭଗବାନଙ୍କ ନାମ ସଂକୀର୍ତ୍ତନ କରିବାକୁ ସୁଯୋଗ ମିଳୁଛି। ଆଉ ଆମ ଟିମ୍ ବି ବହୁତ ଆଗକୁ ଯିବା ପାଇଁ ବହୁତ ଇଚ୍ଛୁକ କରୁଛି। ଆଉ ସମସ୍ତେ ସହଯୋଗ ବି ରହୁଛି ସମସ୍ତଙ୍କର। ଆଉ ଏମିତି ସହଯୋଗ ଥାଉ, ସମସ୍ତଙ୍କ ଭିତରେ କୋଅପରେସନ୍ ରହିଲେ ହିଁ ଆମ ଟିମ୍ ଆଗକୁ ଯାଇପାରିବ।
ପରିଚୟ?
ମୋ ନାଁ ରୀନା ବେହେରା, ଘର ବଡ଼ପାଳ।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି କୀର୍ତ୍ତନ ମଣ୍ଡଳୀରେ ରହିକିରି।
ଆଗାମୀ ଦିନରେ କୀର୍ତ୍ତନ ମଣ୍ଡଳୀର ସଂଗଠନ ବଢ଼ିବା ନେଇ ଆପଣ କେତେ
ଆଶା ଅଛି? ଆମେ କୀର୍ତ୍ତନ ମଣ୍ଡଳ କରିକିରି ଆଗକୁ ବଢ଼ିବୁ ବୋଲି।